ଜଗନ୍ନାଥ ଦର୍ଶକ ବନ୍ଧୁ, ସର୍ବେ ଭବନ୍ତୁ ସୁଖିନଃ। ସମସ୍ତେ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ଜଗତଜନନୀ ମା ଶାରଦାଙ୍କ ଶୁଭ ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ। ଆଜିର କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ମାସିକ ରାଶିଫଳ। ମାସିକ ରାଶିଫଳ ବର୍ଷ 2026ର ପ୍ରଥମ ମାସ ଜାନୁଆରୀ କିପରି ରହିବ, ଆପଣଙ୍କ ରାଶି, ଆପଣଙ୍କ ନକ୍ଷତ୍ର ପାଇଁ କେତେ ପରିମାଣର ଶୁଭ ଏବଂ କେତେ ପରିମାଣର ଅଶୁଭ ଫଳ ପ୍ରଦାନ କରିବ ବର୍ଷ 2026ର ପ୍ରଥମ ମାସ ଜାନୁଆରୀ ଆପଣଙ୍କ ରାଶି ଓ ନକ୍ଷତ୍ର ପାଇଁ, ଆସନ୍ତୁ ଜାଣିବା। ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା କର୍କଟ ରାଶି, କର୍କଟ ଲଗ୍ନ, ନାମରାଶିରେ କର୍କଟ ବ୍ୟକ୍ତିବିଶେଷମାନଙ୍କ ପାଇଁ କିପରି ରହିବ ବର୍ଷ 2026ର ପ୍ରଥମ ମାସ ଜାନୁଆରୀ। 7, 4, 8, 4, 9, 4 ନକ୍ଷତ୍ର କର୍କଟ ରାଶି ତିନୋଟି ନକ୍ଷତ୍ରକୁ ନେଇ। ଏ ରାଶିର ରାଶିସ୍ୱାମୀ ଗ୍ରହ ଚନ୍ଦ୍ରମା। ଏ ରାଶି ପାଇଁ ମିତ୍ର ଗ୍ରହ ରବି, ମଙ୍ଗଳ ଏବଂ ବୃହସ୍ପତି। କର୍କଟ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବର୍ଷ 2026 ପ୍ରାୟତଃ ପୂର୍ଣ୍ଣ ଶୁଭକାରକ ଓ ପୂର୍ଣ୍ଣ ଯୋଗକାରକ ନୁହେଁ। ଅନେକାଂଶରେ ଆପଣଙ୍କ ରାଶି ଓ ନକ୍ଷତ୍ର କଷ୍ଟ ଭୋଗ କରିବା, ପୀଡ଼ା ଭୋଗ କରିବା, ଅପମାନିତ ଭୋଗ କରିବା, ଅଯଥା ଖର୍ଚ୍ଚାନ୍ତ ହେବା, ମାନସିକ କଷ୍ଟ ଭୋଗ କରିବା, ମାନସିକ ପୀଡ଼ା ଭୋଗ କରିବା ନିଶ୍ଚିତ ଅଟେ। ବର୍ଷର ଦ୍ୱିତୀୟାର୍ଦ୍ଧ ଏବଂ ବର୍ଷର ଶେଷାର୍ଦ୍ଧ ସମୟ ଆପଣଙ୍କ ପାଇଁ କିଛି ପରିମାଣର ଶୁଭ ଫଳ ସୂଚନା ପ୍ରଦାନ କରୁଛି। ଯଦି ଆମେ ଦେଖିବା, ତେବେ କର୍କଟ ରାଶି ପାଇଁ କ'ଣ ରହିଛି ଏ ମାସରେ ଶୁଭାଶୁଭ ଭବିଷ୍ୟ ଫଳ। ଯଦି ଆପଣ ନିଜ ଜନ୍ମ ଜାତକ ବିଚାର କରିବାକୁ ଚାହାନ୍ତି କି ନିଜ ପିଲାମାନଙ୍କର ନୂଆ ଜାତକ ପ୍ରସ୍ତୁତ କରିବାକୁ ଚାହାନ୍ତି ବା ନିଜ ଘରର ବାସ୍ତୁ, ନିଜ ଅଫିସ ବାସ୍ତୁ, ନିଜ ଫ୍ୟାକ୍ଟ୍ରି ବାସ୍ତୁ, ନିଜର ଫାର୍ମିଂ ବାସ୍ତୁ, ମେଡ଼ିକାଲ ବାସ୍ତୁ, ଏଜୁକେସନ ବାସ୍ତୁ ବା କୌଣସି ବାସ୍ତୁଜନିତ ସମସ୍ୟା ଯଦି ରହିଛି, ଆପଣ ଯଦି ବାସ୍ତୁ ଭିଜିଟ୍ କରିବା ପାଇଁ ଚାହାନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବରରେ ମୁକ୍ତେଶ୍ୱର ଆଷ୍ଟ୍ରୋ ପରିବାର ସହିତ ଯୋଗାଯୋଗ କରିବାକୁ ଭୁଲନ୍ତୁ ନାହିଁ। ଆସନ୍ତୁ, କର୍କଟ ରାଶି, ବର୍ଷ 2026 ପ୍ରଥମ ମାସ ଜାନୁଆରୀ, ଆପଣଙ୍କ ରାଶି, ଆପଣଙ୍କ ନକ୍ଷତ୍ର, ଆପଣଙ୍କ ଲଗ୍ନ, ଆପଣଙ୍କ ନାମ ରାଶି ପାଇଁ କ'ଣ ରହିଛି ଭବିଷ୍ୟ ଫଳ? କର୍କଟ ରାଶିର ବ୍ୟକ୍ତିବିଶେଷ ମାନେ ବର୍ଷ 2026ର ପ୍ରଥମ ମାସରେ କିଛି ନୂତନ କାର୍ଯ୍ୟ ଆରମ୍ଭ କରିବାର ଯୋଗ ରହିଛି। କିଛି ଆଶାକୁ ସାକାର କରିବା ପାଇଁ ଆପଣଙ୍କର ପୂର୍ବରୁ ରହିଥିବା ପ୍ରୟାସରେ ଆପଣ ସଫଳ ହେବାର ଅନେକ ଯୋଗ ରହିଛି। ତେଣୁ ବର୍ଷ 2026 ପ୍ରଥମ ମାସ ଆପଣଙ୍କୁ ଅନେକ ସମସ୍ୟା ଯଦି ପୂର୍ବରୁ ରହିଛି, ପ୍ରତ୍ୟେକ ସମସ୍ୟାର ଅନ୍ତ ହେବାର ସମୟ ରହିଛି। ମାସର ଆରମ୍ଭରେ ଆପଣ ନୂତନ କର୍ମଲାଭ କରିବା ସହିତ, ନୂତନ ବେପାର ଲାଭ କରିବା ସହିତ, ନୂତନ ଚାକିରି ପ୍ରାପ୍ତି କରିବା ସହିତ ପ୍ରତ୍ୟେକ ସମସ୍ୟାର ଅନ୍ତ ହେବାର ସମୟ ରହିଛି। ମାଲି ମକଦ୍ଦମା, କୋର୍ଟ କଚେରୀ କାର୍ଯ୍ୟରେ ଆପଣ ସଫଳତା ଲାଭ କରିବେ। ଶତ୍ରୁମାନେ ନତମସ୍ତକ ହେବେ। ପ୍ରତ୍ୟେକ ଅଧାଅଧୁରା କାର୍ଯ୍ୟକୁ ପୂର୍ଣ୍ଣ କରିବାର ସୌଭାଗ୍ୟ କର୍କଟ ରାଶି ବ୍ୟକ୍ତି ଲାଭ କରିବେ। କାରଣ ବର୍ଷ ଆରମ୍ଭ ସମୟରେ ଚନ୍ଦ୍ର ଏବଂ ବୃହସ୍ପତିଙ୍କର ସଂଯୋଗ ଆପଣଙ୍କୁ ଅନେକ ପ୍ରକାରର ଶୁଭଫଳ ଏ ମାସରେ ନିଶ୍ଚିତ ପ୍ରଦାନ କରିବ। ପଦପଦବୀ ପ୍ରାପ୍ତିର ଯୋଗ ରହିଛି, ପ୍ରତିଷ୍ଠା ଲାଭର ଯୋଗ ରହିଛି, ମାନ ସମ୍ମାନ ପ୍ରାପ୍ତିର ଯୋଗ ରହିଛି। ଯେଉଁମାନେ କୌଣସି ଲୋକସେବା କାର୍ଯ୍ୟରେ ନିଜକୁ ସାମିଲ କରିଛନ୍ତି, ସେମାନଙ୍କ ପାଇଁ ସମୟ ଅତ୍ୟନ୍ତ ଶୁଭପ୍ରଦ ରହିବ। ମହିଳାମାନେ ପାରିବାରିକ ଜୀବନରେ ଆନନ୍ଦ ଲାଭ କରିବେ। ପ୍ରେମିକ ପ୍ରେମିକାମାନଙ୍କ ମଧ୍ୟରେ ସଦ୍ଭାବନା ସୃଷ୍ଟି ହେବ ଏବଂ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସୁସମ୍ପର୍କ, ଆତ୍ମୀୟତା ବୃଦ୍ଧି ପାଇବ। ଶିକ୍ଷା କ୍ଷେତ୍ରରେ ଥିବା ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ଲାଭ କରିବେ। ଶିକ୍ଷା ନିମନ୍ତେ ଦୂରସ୍ଥାନକୁ ଯାତ୍ରା କରିବେ। ଏକ୍ଜାମ ଇଣ୍ଟରଭ୍ୟୁରେ ସଫଳତା ଲାଭ କରିବେ। ହାୟର ଷ୍ଟଡି ପାଇଁ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେମାନେ ଯଦି ଆପ୍ଲାଏ କରନ୍ତି, ତେବେ ନିଶ୍ଚିତ ଭାବରେ ସଫଳତା ଲାଭ କରିବେ। ତେଣୁ କର୍କଟ ରାଶି, କର୍କଟ ଲଗ୍ନ, ନାମରାଶିରେ କର୍କଟ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଇଂରାଜୀ ନବବର୍ଷର ପ୍ରଥମ ମାସ ଅତ୍ୟନ୍ତ ଶୁଭଦାୟକ ରହିବ। ମାସଟିକୁ ସର୍ବୋତ୍ତମ କରିବା ପାଇଁ ଭଗବାନ ନାରାୟଣଙ୍କୁ ହଳଦିଆ ଫୁଲ ଅର୍ପଣ କରନ୍ତୁ, ମୋତିରତ୍ନ ଧାରଣ କରନ୍ତୁ, ଭୁବନେଶ୍ୱରୀ ଯନ୍ତ୍ର କବଚ ଧାରଣ କରନ୍ତୁ। ଦୁଇମୁଖୀ, ପାଞ୍ଚମୁଖୀ, ସାତମୁଖୀ, 14ମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ। ଭାଗ୍ୟ ନିଶ୍ଚିତ ଭାବରେ ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରୁ ସଫଳତା ପ୍ରଦାନ କରିବ, ଏଥିରେ କୌଣସି ସନ୍ଦେହ ନାହିଁ। ଆଜିର କଥାବସ୍ତୁକୁ ଏଇଠି ରଖିବା।